କ'ଣ ହେଲା ଶ୍ରଦ୍ଧା, ଭୟ କରୁଛୁ କାହିଁକି? ଆମେ କ'ଣ ବାଘ ନା ଭାଲୁ? ଡରିବାର କିଛି ନାହିଁ, ଆରାମରେ ବସ। ଆମେ ତତେ ଫାଶୀ ଦେବାକୁ ନଉନୁ ଯେ ତୁ ଏମିତି ଭୟ କରିବୁ।
ଆରେ ଅଭି, ତୁ ତ ଆମ ସାଙ୍ଗରେ କେବେ ଯାଉନା। ଆମ କାମ, ଆମ କଥା ତତେ ତ ଭଲ ଲାଗେନି, ତୁ କେମିତି ଆମ ସାଙ୍ଗରେ ଆସିଲୁ?
ମୋର ଏବେ ବି ଏମାନଙ୍କ ସାଙ୍ଗରେ କୁଆଡ଼େ ଯିବାକୁ ଇଚ୍ଛା ନାହିଁ। ଏମାନେ କିନ୍ତୁ ମୋତେ ସନ୍ଦେହ କରିବା ଆରମ୍ଭ କରିଦେଇଛନ୍ତି। ତାଙ୍କ ସନ୍ଦେହରୁ ଦୂରେଇ ରହିବା ପାଇଁ ମୁଁ ଏବେ ତାଙ୍କ ସାଙ୍ଗରେ ଯାଉଛି।
କିରେ, ତୋତେ ଶୁଭା ଯାଉନି? ବାପା କ'ଣ ପଚାରୁଛନ୍ତି ପରା। ଆଜି କ'ଣ ପାଇଁ ତୁ ଆମ ସହିତ ଯିବା ପାଇଁ ବାହାରି ପଡ଼ିଲୁ? ହଁ।
କାଇଁ, ମୋ ବାପା ଆଉ ଭାଇଙ୍କ ସାଙ୍ଗରେ ଯିବାଟା କ'ଣ ମୋର ଭୁଲ? ଆଗରୁ କୁଆଡ଼େ ଯାଇନି ମାନେ ତମ ସାଙ୍ଗରେ କ'ଣ ମୁଁ କେବେ ବି କୁଆଡ଼େ ଯାଇପାରିବିନି? ଏମିତି କିଛି କଥା ଅଛି? ତା ଛଡ଼ା ତମେ ଆଉ ବାପା ମୋତେ ସବୁବେଳେ ସନ୍ଦେହ କରୁଛ, କିନ୍ତୁ ମନେ ରଖ, ତମର ସେସବୁ ସନ୍ଦେହ ଭୁଲ ବୋଲି ମୁଁ ଏବେ ପ୍ରମାଣ କରିଦେବି।
ପ୍ରେସ୍ କନଫରେନ୍ସ ହେଉଛି, ସେଠି ପ୍ରମାଣ କଲା ଭଳିଆ କିଛି କଥା ନାହିଁ, ବୁଝିହେଲା? ଆଉ ମୋତେ ଲାଗୁଛି ଦେବିକା ରାଣୀ ସେ ପ୍ରେସ୍ କନଫରେନ୍ସରେ କ'ଣ କହିବ ସେ କଥା ଶୁଣିବା ଲାଗି ତୁ ଆମ ସହିତ ଆସିଛୁ।
ସେଇଟା ତ ଠିକ୍। ସେଇଥିପାଇଁ ତ ମୁଁ ଭାବୁଛି ମୁଁ ଯାଇକି ସେଠି ଆଗରେ ବସିବି, ଫ୍ରଣ୍ଟ ସିଟ୍ରେ।
ଏ ପେପର। କ'ଣ ପେପର ଅଛି? ହଉ, ଦେ ଦେ ଦେ, ଦେଖା କ'ଣ ଅଛି। ଆଉ କ'ଣ ଅଛି ଦେଖିଲୁ? ଏ ଧରୁନୁ।
ମା, କିଛି ଦିଅ, 2 ଦିନ ହେଲେ ଖାଇନି କିଛି।
କ'ଣ ଦେବି ତମକୁ? ଦବା ପାଇଁ ମୋ ପାଖରେ କିଛି ବି ନାହିଁ।
ମୁଁ 2 ଦିନ ହେଲେ କିଛି ଖାଇନି, ସେମିତି କୁହନି। ଭାରି ଭୋକ ହଉଛି, କିଛି ହେଲେ ଦିଅ। ମୁଁ ତମକୁ ହାତ ଯୋଡୁଛି।
ମୋ ଜୀବନର ସିନା ଖୁସି ଚାଲିଗଲା, ଓଠରୁ ହସ ଲିଭିଗଲା। ସେ ପିଲାଟି ଓଠରେ କିଛି ସମୟ ପାଇଁ ହସ ଆଣିପାରିଲେ ସେଇଟା ମୋ ପାଇଁ ବହୁତ ବଡ଼ କଥା।
ବାପା, ମତେ ଲାଗିଲା ମୁଁ ଶ୍ରଦ୍ଧାକୁ ଦେଖିଲି।
କଣ? ଆରେ କୋଉଠି?
ସେପଟେ।
ନା, ଅସମ୍ଭବ। ସେ ଝିଅ ଏବେ ଏଠି ନଥିବ। ଆରେ ସେ ତ ସହର ଛାଡ଼ିକି ପଳେଇ ଯାଇଥିବ।
ପଳେଇ ଯାଇଥିଲେ ବହୁତ ଭଲ, ବଞ୍ଚିଯିବ। ନହେଲେ ମୁଁ ତାକୁ କେବେ ବି ବଞ୍ଚିବାକୁ ଦେବିନି।
ବାପା, ଗାଡ଼ିଟା ପଳେଇଲା।
ନାଇଁ ରେ, ତୁ ଆଉ କାହାକୁ ଦେଖିଥିବୁ। ଚାଲ, ଗାଡ଼ି ଆଗକୁ ବଢ଼ା।
ଏଇ, ତୋ ମୁଣ୍ଡ କାମ କରୁନି? ହାଁ, ଭାରି ତ ଦାନୀ ଦେଖେଇ ହଉଛୁ। ହାତରୁ ସୁନା ଚୁଡ଼ି ଖୋଲିକି ଦେଇଦେଲୁ, ଏମିତି ଦାନୀ ତୁ? କ'ଣ ଭାବୁଛୁ ତୁ? ଟଙ୍କା କ'ଣ ଗଛରେ ଫଳୁଛି? ତୁ ଯୋଉ ସୁନା ଚୁଡ଼ିଟାକୁ ସେ ପିଲାଟାକୁ ଦେଇଦେଲୁ, ସେଟା କ'ଣ ତୁ ତୋ ଘରୁ ଆଣିଥିଲୁ? ହଁ, ଆମ ଘରକୁ ଆସିବା 2 ଦିନ ହେଇନି, ଆମ ଘରର ସୁନା ଗହଣା ତୁ ଭିକାରିକି ଦାନ କରିଦଉଛୁ। ଆଉ କିଛି ଦିନ ଗଲେ ତ ଆମ ସମସ୍ତଙ୍କୁ ନେଇ ତୁ ଦାନ କରିଦେବୁ।
ଥାଉ କବିତା, କିଛି କହନା ତାକୁ। ଏମିତି କରି ସେ ପ୍ରମାଣ କରିଦେଲା ଯେ ସିଏ ହେଉଛି ଖାନଦାନୀ ଘରର ବୋହୂ। କିଛି କହିବା ଦରକାର ନାହିଁ, ଥାଉ। ଶ୍ରଦ୍ଧା, ଏମିତି ଭୁଲ ଆଉ କେବେ କରିବୁନି। ତୁ କୋଉ ଛୋଟ ଲୋକକୁ ଛୁଇଁବୁ କି କୋଉ ଛୋଟ ଲୋକ ତୋତେ ଛୁଇଁବ, ସେଇଟା ଯେମିତି ମୁଁ ଆଉ କେବେ ନ ଦେଖେ।
ନାଇଁ ବାପା, ମୁଁ ଏକଦମ ଠିକ୍ ଦେଖିଛି। ସାମ୍ନା ଗାଡ଼ିରେ ଶ୍ରଦ୍ଧା ହିଁ ଥିଲା।
ବୁଝିଲୁ ବିଷ୍ଣୁ, ସେ ଝିଅ ଏ ସହରକୁ ଫେରିବନି ରେ। ଆଉ ଯଦି ଫେରିଛି ଆଉ ତୁ ତାକୁ ଦେଖିଛୁ, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି। କାହିଁକି ନା ତା ପାଇଁ ମୋ ମୁହଁ କଳା ହେଇଛି, ତା ପାଇଁ ମୁଁ ଅପମାନ ପାଇଛି, ତାର ପ୍ରତିଶୋଧ ନିଶ୍ଚୟ ନେବି। ଆମ ଲୋକଙ୍କୁ କହିଦେ ତାକୁ ଯେତେ ଶୀଘ୍ର ଖୋଜିକି ମୋ ସାମ୍ନାକୁ ଆଣନ୍ତୁ।
ଆପଣ ସବୁ କ'ଣ ଆଶା କରିଛନ୍ତି? ଦେବିକା ରାଣୀ ଏ ପ୍ରେସ୍ କନଫରେନ୍ସ କ'ଣ ପାଇଁ ଡକେଇଛନ୍ତି?
ଆପଣମାନଙ୍କର ଦି ପରିବାର ଭିତରେ ଶତ୍ରୁତା ଥିଲେ ବି ଆପଣ ହେଉଛନ୍ତି ଗୋଟିଏ ପରିବାର। ତେଣୁ କାରଣଟା କ'ଣ ଆପଣମାନେ ନିଶ୍ଚୟ ଜାଣିଥିବେ।
ଦେଖନ୍ତୁ, ଆମେ କିଛି ବି ଜାଣିନୁ, ଆମକୁ ଯିବା ପାଇଁ ଦିଅନ୍ତୁ।
ଆମେ କ'ଣ ଶୁଣିବାକୁ ପାଇଲୁ ଆପଣ ଦେବିକା ରାଣୀଙ୍କ ନାତି ଉପରେ ଆଟାକ୍ କରାଇଛନ୍ତି?
ଏ ସାମ୍ବାଦିକ, ଲିମିଟ ଭିତରେ ରହିକି ପ୍ରଶ୍ନ ପଚାର, ତା ନହେଲେ ଆଉ କାହାକୁ ପ୍ରଶ୍ନ ପଚାରିବା ପାଇଁ ତୁ ନଥିବୁ। କାଲି ସକାଳେ ହେଡଲାଇନ୍ସରେ ତୋ ନାଁ ବାହାରିବ। ଆସନ୍ତୁ ବାପା।
ଜୟ ମା ଦୁର୍ଗା।
ମ୍ୟାଡ଼ାମ, ଆମର ପ୍ରଥମ ପ୍ରଶ୍ନ।
ଏଠି ମୁଁ ଆପଣମାନଙ୍କର କିଛି ବି ପ୍ରଶ୍ନର ଉତ୍ତର ଦେଇପାରିବିନି। ଆପଣ ପ୍ରଥମେ ଯାଇ ଭିତରେ ବସନ୍ତୁ, ସେଠି ଆପଣମାନେ ଯାହା ବି ପଚାରିବେ ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି। ଏବେ ଭିତରକୁ ଚାଲନ୍ତୁ। ସାମ୍ବାଦିକ ସମ୍ମିଳନୀରେ ଯାହା କହିବା କଥା ମୁଁ କହିବି।
ଆଉ ତମମାନେ ସମସ୍ତେ କେବଳ ମୁଣ୍ଡ ହଲେଇ ହଁ ମାରିବ। ଆଉ ହଁ ସବିତା, ଶ୍ରଦ୍ଧାକୁ ନେଇ ତୁ ସମ୍ମିଳନୀ କକ୍ଷ ପାଖରେ ଥିବୁ। ଯେତେବେଳେ ମୁଁ ତାକୁ ଡାକିବି ତୁ ସେତେବେଳେ ତାକୁ ନେଇକି ଆସିବୁ। ଜୟ ମା ଦୁର୍ଗା। ହଁ ହଁ, ସେପଟେ ବ, ଏଠି ମୋ ବୋହୂ ବସିବ। ପ୍ରଥମେ ମୁଁ ଆପଣମାନଙ୍କୁ ଏଠିକି ଆସିଥିବା ହେତୁ ଧନ୍ୟବାଦ ଜଣାଉଛି। ମୁଁ ଆପଣମାନଙ୍କୁ ଏଠି ଗୋଟେ ଜରୁରୀ ସୂଚନା ଦେବା ପାଇଁ ଡାକିଛି, ଯେଉଁଟାକି ସାରା ଓଡ଼ିଶା ଲୋକ ଜାଣିବା ଦରକାର। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ମୋ ନାତିଆର ବାହାଘର ସରିଯାଇଛି। ଏଇଟା ମୋ ପାଇଁ ତଥା ମୋ ପରିବାର ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। କିନ୍ତୁ ମୋର ଏ ଖୁସି କିଛି ଲୋକ ସହିପାରିଲେନି, ଯେଉଁଥିପାଇଁ ମୋ ନାତିଆର ବାହାଘର ସରିବା ପରେ ପରେ ମୋ ନାତିଆ ଦେହରେ ଗୁଳି ବାଜିଲା। ସେସବୁ ଦେଖିଲା ପରେ ମୁଁ ତ ପ୍ରଥମେ ପ୍ରଥମେ ଟିକେ ଡରି ଯାଇଥିଲି, କିନ୍ତୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ନାତିଆର ବିଶେଷ କିଛି କ୍ଷତି ହେଇନି। ହଁ, ତା ଦେହରେ ଟିକେ ଗୁଳି ବାଜିଯାଇଛି, କିନ୍ତୁ ତା ଜୀବନ ପ୍ରତି କିଛି ବିପଦ ନାହିଁ। ଯେହେତୁ ତା ଦେହରେ ଗୁଳି ବାଜିଛି, ତେଣୁ ତାର ଚିକିତ୍ସା ଚାଲିଛି, ସୁସ୍ଥ ହେବା ପାଇଁ କିଛି ସମୟ ଲାଗିବ ବାସ୍।
କୋଉଠି ବାଜିଥିବ, କ'ଣ ପାଇଁ
ଆହା, ନୀରବତା, ନୀରବତା ରକ୍ଷା କରନ୍ତୁ। ପ୍ରଥମେ ମୋ କଥା ମୋତେ ଶେଷ କରିବା ପାଇଁ ଦିଅନ୍ତୁ। ମୋ ଶତ୍ରୁର ଆକ୍ରମଣ ପରେ ବି ମୋ ନାତିଆ ବଞ୍ଚିଗଲା, ସେଇଟା ମୋ ପାଇଁ ଆଉ ମୋ ପରିବାର ପାଇଁ ବହୁତ ବଡ଼ କଥା। ଯଦି ମୋ ନାତିଆ ଏବେ ଠିକ୍ ଥାନ୍ତା, ସୁସ୍ଥ ଥାନ୍ତା, ତାହେଲେ ଆପଣମାନଙ୍କ ସହିତ ମୁଁ ଏବେ ମୋ ନାତି ଆଉ ନାତୁଣୀ ବୋହୂ ଦୁଇ ଜଣଙ୍କୁ ଭେଟ କରେଇଥାନ୍ତି। କିନ୍ତୁ ଯେହେତୁ ତାର ଚିକିତ୍ସା ଚାଲିଛି ଏବଂ ସେ ଆସିବା ଅବସ୍ଥାରେ ନାହିଁ, ତେଣୁ ମୁଁ ଆଜି କେବଳ ମୋ ନାତୁଣୀ ବୋହୂକୁ ଆପଣମାନଙ୍କ ସହିତ ଭେଟ କରେଇ ପାରିବି। ସ୍ତ୍ରୀ ସ୍ୱାମୀର ଅର୍ଦ୍ଧାଙ୍ଗିନୀ। ସ୍ୱାମୀର ଯତ୍ନ ନେବା ସଙ୍ଗେ ସଙ୍ଗେ ସ୍ୱାମୀର ଅନୁପସ୍ଥିତିରେ ସ୍ୱାମୀର ପ୍ରତିନିଧି ସାଜି ସ୍ତ୍ରୀ ସବୁ କାମ ତୁଲେଇ ପାରିବ। ତେଣୁ ଆଜି ମୋ ନାତୁଣୀ ବୋହୂ ମଧ୍ୟ ଠିକ୍ ସେମିତି କରିବାକୁ ଯାଉଛି। ମୋ ନାତିଆ ଭଲ ହେବା ଯାଏ ମୋ ନାତୁଣୀ ବୋହୂ ମୋ ବ୍ୟବସାୟର ସବୁ ଦାୟିତ୍ୱ ବୁଝାବୁଝି କରିବ। ଏବେ ମୁଁ ଚାହିଁବି ମୋ ନାତୁଣୀ ବୋହୂ ଏଠିକି ଆସୁ, ଆଉ ଆପଣମାନେ ସମସ୍ତେ ମୋ ନାତୁଣୀ ବୋହୂର ମୁହଁ ଦେଖନ୍ତୁ। କବିତା।
ଏବେ ମୁଁ ଆପଣମାନଙ୍କୁ ମୋ ନାତୁଣୀ ବୋହୂ ସହିତ ପରିଚୟ କରେଇ ଦେଉଛି। ଇଏ ହେଉଛି ମୋ ନାତୁଣୀ ବୋହୂ, ମୋ ବିବେକର ସ୍ତ୍ରୀ ସବିତା କବିତା। ଶ୍ରୀମତୀ ଶ୍ରଦ୍ଧା ମଙ୍ଗରାଜ। ଶ୍ରୀମତୀ ଶ୍ରଦ୍ଧା ମଙ୍ଗରାଜ। ଆପଣମାନେ ହୁଏତ ଜାଣିନଥିବେ, ମୋ ନାତୁଣୀ ବୋହୂ ଶ୍ରଦ୍ଧା ପାଇଁ ଅନେକ ଲୋକଙ୍କ ଘରୁ ପ୍ରସ୍ତାବ ଆସିଛି। ବହୁ ବଡ଼ ବଡ଼ ଘରର ଲୋକମାନେ ତାକୁ ବୋହୂ କରିବାକୁ ଚାହିଁଥିଲେ, କିନ୍ତୁ ସିଏ ସମସ୍ତ ପ୍ରସ୍ତାବକୁ ଠୋକର ମାରିଦେଇ ମୋ ନାତିଆ ବିବେକକୁ ବିବାହ ପାଇଁ ପସନ୍ଦ କଲା। ଆଉ ମୁଁ କହିବି, ଏମିତି କରି ସିଏ ତା ଜୀବନର ସବୁଠୁ ବଡ଼ ଏବଂ ଭଲ ନିଷ୍ପତ୍ତି ନେଇଛି। ଏବେ ମୁଁ ଚାହିଁବି ଆପଣମାନେ ତାଳି ମାରି ମୋ ବୋହୂକୁ ବଧେଇ ଜଣାନ୍ତୁ ଏବଂ କାମନା କରନ୍ତୁ ତାର ସାଂସାରିକ ଜୀବନ ସୁଖମୟ ହେଉ ବୋଲି।
ଆମେ ଚାହୁଁଛୁ ଆପଣଙ୍କ ନାତୁଣୀ ବୋହୂ ଶ୍ରୀମତୀ ଶ୍ରଦ୍ଧା ମଙ୍ଗରାଜ ନିଜ ତରଫରୁ କିଛି କୁହନ୍ତୁ।
ସୀମା ଭିତରେ ରୁହ ଶ୍ରୀମାନ ସାମ୍ବାଦିକ। ଏଠି କିଏ କ'ଣ କହିବ ସେ ନିଷ୍ପତ୍ତି ମୁଁ ନେବି, ଅନ୍ୟ କେହି ନୁହେଁ। ଏଠି ଯେତେବେଳେ ମୁଁ ଅଛି, ମୁଁ କହୁଛି, ସେଠି ଆଉ କାହାର କିଛି କହିବା କ'ଣ ଦରକାର ଅଛି?
ମୁଁ ଭାବୁଛି ଦରକାର ଅଛି। ସାମ୍ବାଦିକମାନେ ଯଦି ଶ୍ରଦ୍ଧା ମୁହଁରୁ କିଛି ଶୁଣିବା ପାଇଁ ଚାହୁଁଛନ୍ତି ତ ଶ୍ରଦ୍ଧା କହିବା ଉଚିତ।